ପୀଡ଼ିତାଙ୍କୁ ବାହା ହେଲେ ଅଭିଯୁକ୍ତ। ଏମିତି ଘଟଣା ଘଟିଛି ଜୟପୁର ମହିଳା ଥାନାରେ। ନନ୍ଦପୁର ଅଞ୍ଚଳର ଛାତ୍ରୀ ଜଣକ ଜୟପୁର ନିକଟସ୍ଥ ଏକ ଆଶ୍ରମ ସ୍କୁଲରେ ରହି ପାଠ ପଢୁଥିଲେ। କରୋନା କଟକଣା ହଟିବା ପରେ ଛାତ୍ରୀ ଜଣକ ହଷ୍ଟେଲକୁ ଫେରିଥିଲେ। ନିୟମ ଅନୁସାରେ ସ୍କୁଲ କର୍ତ୍ତୃପକ୍ଷ ଛାତ୍ରୀ ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ସ୍ୱାସ୍ଥ୍ୟ ପରୀକ୍ଷାରେ ଛାତ୍ରୀ ଜଣକ ଗର୍ଭବତୀ ଥିବା ଜଣାପଡ଼ିଥିଲା। ଏନେଇ ସ୍କୁଲ ପ୍ରଧାନ ଶିକ୍ଷକ ଜୟପୁର ମହିଳା ଥାନାରେ ଏତଲା ଦେଇଥିଲେ। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଏହାପରେ ସେମିଳିଗୁଡ଼ା ଅଞ୍ଚଳରେ ଅଭିଯୁକ୍ତ ଯୁବକ ଥାନାରେ ପରିବାର ଲୋକଙ୍କ ସହିତ ପହଞ୍ଚି ପୀଡ଼ିତାଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ। ପ୍ରସ୍ତାବରେ ପୀଡ଼ିତା ଏବଂ ତାଙ୍କ ପରିବାର ଲୋକେ ମଧ୍ୟ ରାଜି ହୋଇଥିଲେ। ଉଭୟ ପୀଡ଼ିତା ଏବଂ ଅଭିଯୁକ୍ତ ସାବାଳକ ଥିବାରୁ ପୋଲିସ ନିକଟସ୍ଥ ଏକ ମନ୍ଦିରରେ ଉଭୟଙ୍କର ବିବାହ କରାଇଛି। ବିବାହ ପରେ ପୀଡ଼ିତାର ପାଠପଢ଼ା ଯେପରି ପ୍ରଭାବିତ ନ ହୁଏ, ସେଥିପ୍ରତି ଧ୍ୟାନ ଦେବ ବୋଲି ବିବାହ କରିଥିବା ଯୁବକ ଜଣକ ପରିବାର ଏବଂ ପୋଲିସ ସମ୍ମୁଖରେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ପଦ୍ମନାଭ ହୋତା ଆମ ସହିତ ଯୋଡ଼ି ହେଉଛନ୍ତି ଜୟପୁର ଅଧିକ ସୂଚନା ଦେବା ପାଇଁ। ଏବଂ ଜୟପୁର ଏଇ ଯେଭଳିଆ ଗୋଟେ ଘଟଣା ଘଟିଲା, ଯଦି କୁହାଯାଇପାରିବ ତାର ସବୁକିଛି ଭଲ ଯେତେବେଳେ ଅନ୍ତ ହେଉଛି, ସବୁକିଛି ଭଲ ବୋଲି କୁହାଯାଇପାରିବ। ତେଣୁ ଯେଉଁ ଯୁବକ ଅଛନ୍ତି, ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ପାଠପଢ଼ାରେ କୌଣସି ବ୍ୟାଘାତ ସୃଷ୍ଟି ହେବନି। ବର୍ତ୍ତମାନ କୁହାପାରିବ ସବୁ ସମସ୍ୟାର ସମାଧାନ ହେଇଛି ଗୋଟେ ପ୍ରକାରର ଏବଂ ପାଠପଢ଼ା ଜାରି ରହିବ। ଉଭୟ ପକ୍ଷ ମଧ୍ୟ, ଉଭୟ ପରିବାର ମଧ୍ୟ ଖୁସି ଏଥିରେ।
ନିହାତି ଭାବରେ ଦେଖନ୍ତୁ ଇତିଶ୍ରୀ, ଉଭୟ ପରିବାର ବର୍ତ୍ତମାନ ଖୁସି ହେଇଛନ୍ତି। ଯଦିଓ ସେମାନେ ପ୍ରଥମରୁ ମଙ୍ଗୁନଥିଲେ, ସେମାନେ ଯେତେବେଳେ ଜାଣିଲେ ଯେ ଉଭୟ ଯୋଉ ରହିଛନ୍ତି, ଆମେ ତ କହିପାରିବା ପ୍ରେମିକ ପ୍ରେମିକାଙ୍କ ବା ପ୍ରେମୀ ଯୁଗଳଙ୍କର କଥା, ଯେତେବେଳେ ଉଭୟ ପରିବାର ଜାଣିଲେ ସେମାନେ ରାଜି କିନ୍ତୁ ହେଇନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଜୟପୁରରେ ଯିଏ ରହିଛନ୍ତି ମହିଳା ଥାନା ଯିଏ ରହିଛନ୍ତି ଅଧିକାରିଣୀ, ସେ ବୁଝାସୁଝା କରିଥିଲେ, ଉଭୟ ପକ୍ଷ ବୁଝାସୁଝା କରିଥିଲେ। ଯଦିଓ ଛାତ୍ରୀ ଜଣକ ଯୋଉ ପାଠ ପଢୁଛନ୍ତି ମ୍ୟାଟ୍ରିକରେ, କିନ୍ତୁ ତାଙ୍କ ବୟସ 18 ବର୍ଷରୁ ଅଧିକ ହେଇଛି। ସେହିପରି ଯିଏ ରହିଛନ୍ତି ତାଙ୍କର ଯିଏ ରହିଛନ୍ତି ପ୍ରେମିକ, ତାଙ୍କ ବୟସ ମଧ୍ୟ 18 ବର୍ଷରୁ ଉର୍ଦ୍ଧ୍ୱ ରହିଛି। ତେଣୁ ଯେହେତୁ ଦୁଇ ଜଣ ଯେହେତୁ ଅଛନ୍ତି ସାବାଳକ, ଉଭୟ ଉଭୟଙ୍କୁ ଭଲ ପାଉଛନ୍ତି ଏବଂ ଏକଥା ମଧ୍ୟ ସେମାନେ ପୋଲିସର ତଦନ୍ତ ବେଳେ ରାଜି ମଧ୍ୟ ହୋଇଥିଲେ। ପରସ୍ପର ବିରୁଦ୍ଧରେ ସେମାନେ ଅଭିଯୋଗ ଆଣିବା ବଦଳରେ ସେମାନେ ଭଲ ପାଉଥିବା କଥାକୁ ସ୍ୱୀକାର କରିଥିଲେ। ତେଣୁ ପୋଲିସ ଚେଷ୍ଟା କରିଥିଲା ଯେ କିପରି ଭାବରେ ଉଭୟ ପରିବାର ଲୋକଙ୍କ ଏ ସମ୍ପର୍କରେ ଜଣାଯିବ ଏବଂ ଉଭୟ ପରିବାରକୁ ମଧ୍ୟ ସମ୍ପର୍କରେ ଜଣାଯାଇଥିଲା। କିନ୍ତୁ ଉଭୟ ପରିବାର ପ୍ରଥମେ ରାଜି ହେଇନଥିଲେ, କିନ୍ତୁ ପୋଲିସର ହସ୍ତକ୍ଷେପ ଏବଂ ପୋଲିସ ଯେହେତୁ ବୁଝାସୁଝା କରିଥିଲା, ଉଭୟ ପକ୍ଷ ରାଜି ହେଇଥିଲେ। ତା ସହିତ ଗାଁରେ ଗୋଟେ ମଧ୍ୟ ବୈଠକ କରାଯାଇଥିଲା। ଗାଁରେ ବୈଠକରେ ଯୋଉ କରାଯାଇଥିଲା, ଗାଁର ଲୋକମାନେ ମଧ୍ୟ ସେଥିରେ ସହମତ ହେଇଥିଲେ ଏବଂ ଉଭୟ ଯୋଉ ରହିଛନ୍ତି ପ୍ରେମୀ ଯୁଗଳ, ସେମାନେ ବିବାହ କରନ୍ତୁ ବୋଲିକି ଗାଁ ଲୋକ ଯେହେତୁ ପ୍ରସ୍ତାବ ଦେଇଥିଲେ, ସେମାନେ ବାହା ହେବା ପାଇଁ ରାଜି ହେଇଥିଲେ ଏବଂ ପୋଲିସ ଉପସ୍ଥିତିରେ ହିଁ ଯୋଉ ବାହାଘରଟି ଜୟପୁର ସ୍ଥାନୀୟ ଗୋଟେ ମନ୍ଦିରରେ କରାଯାଇଥିଲା। ଏବଂ ଯୋଉ ରହିଛି ପ୍ରେମିକ, ଯାହା ବିରୁଦ୍ଧରେ ମଧ୍ୟ ଅଭିଯୋଗ ହେଇଥିଲା, କାହିଁକିନା ଛାତ୍ରୀ ଜଣକ ଯେହେତୁ ଦଶମ ଶ୍ରେଣୀରେ ପାଠ ପଢୁଛନ୍ତି, ଆଉ ଆପଣ ଜାଣିଥିବେ କୋରାପୁଟ ଜିଲ୍ଲାର ବିଭିନ୍ନ ଆବାସିକ ବିଦ୍ୟାଳୟରେ ଆମେ ଦେଖୁଛେ ଛାତ୍ରୀମାନେ ପୂର୍ବରୁ ମଧ୍ୟ ଯୋଉ ଗର୍ଭବତୀ ଥିବା ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ନିୟମ ରହିଛି, ଯଦି କୌଣସି ଛାତ୍ରୀ ଏପରି ଗର୍ଭବତୀ ଥିବା ସୂଚନା ଆସିବ, ତୁରନ୍ତ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଥାନାରେ ଏତଲା ଦେବେ ଏବଂ ସେ ଆଧାରରେ ଯେହେତୁ ଏତଲା ମଧ୍ୟ ହେଇଥିଲା, କିନ୍ତୁ ଉଭୟ ପ୍ରେମିକ ଏବଂ ଯୋଉ ରହିଛନ୍ତି ପ୍ରେମିକା, ଯେ ସେମାନେ ରାଜି ହେଇଥିଲେ ଏବଂ ସେମାନେ ଭଲ ପାଉଥିବା କଥା ସ୍ୱୀକାର କରିଥିଲେ। ତେଣୁ ପରିବାର ଲୋକ ମଧ୍ୟ ସମ୍ମତି ପ୍ରକାଶ କରିଛନ୍ତି। ତା ସହିତ ଯିଏ ପ୍ରେମିକ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଛି ପୋଲିସ ପାଖରେ ଯେ ଛାତ୍ରୀ ଜଣକ ଯେପରି ଭାବରେ ଭଲ ପାଠ ପଢିପାରିବେ ଏବଂ ସେ କିପରି ଭାବରେ ସୁଖରେ ଏବଂ ଶାନ୍ତିରେ ରହିପାରିବେ, ସେ ନେଇ ସବୁ ବ୍ୟବସ୍ଥା ତାଙ୍କର ପ୍ରେମିକ ଯିଏ ରହିଛନ୍ତି ସେ କରିବେ ବୋଲି ମଧ୍ୟ ପୋଲିସ ପାଖରେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ସମୁଦାୟ ଘଟଣା ଦେଖିବା ମାନେ ଗୋଟେ ବିବାଦ ଭିତରେ ଗୋଟେ ସୁଖଦ ଅନ୍ତ ହେଇଛି ବୋଲି ଆମେ କହିପାରିବା।
ବିଲକୁଲ ପଦ୍ମନାଭ, ଏବଂ ଯୁବକଙ୍କର ଏଇ ଉଦ୍ୟମକୁ ପ୍ରଶଂସା ନିଶ୍ଚିତ ଭାବରେ କରାଯିବା ଦରକାର, କାହିଁକି ନା କେବଳ ବିବାହ କରିନାହାନ୍ତି, ହାତ ଧରି ନାହାନ୍ତି ନିଜକୁ ଭଲ ପାଉଥିବା ଯେଉଁ ରହିଛନ୍ତି ଝିଅ, ତା ଛଡ଼ା କେମିତି ସେ ଆଗକୁ ପଢ଼ିପାରିବେ, ଭଲ ଜୀବନ ସାଥୀଟେ ସେ ହେଇପାରିବେ, ସେ ନେଇକି ମଧ୍ୟ ପରିବାର ଏବଂ ପୋଲିସ ଆଗରେ ପ୍ରତିଶ୍ରୁତି ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ସମସ୍ତ ସୂଚନା ପାଇଁ। ପଦ୍ମନାଭ ହୋତା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ। ଏବଂ ଇଏ ଗୋଟେ ବହୁତ ବଡ଼ ସୁଖଦ ଅନ୍ତ ନିଶ୍ଚିତ ଭାବରେ, ଏବଂ ଏଇ ଦୁଇ ଜଣ ପରସ୍ପରକୁ ଭଲ ପାଉଛନ୍ତି କଥା କହିଥିଲେ। ପରିବାର ଲୋକେ ପ୍ରଥମେ ରାଜି ନଥିଲେ, କିନ୍ତୁ ଗାଁ ଲୋକେ ଏବଂ ପୋଲିସ ଏମାନଙ୍କର ଗୋଟେ ବୁଝାସୁଝା କରିବା ପରେ ରାଜି ହୋଇଥିଲେ। ପୁଅ ପକ୍ଷର ଲୋକ, ଯୁବକଙ୍କ ଘର ଲୋକ ରାଜି ହୋଇଥିଲେ ଏବଂ ଉଭୟଙ୍କର ବିବାହ ମଧ୍ୟ ସମ୍ପନ୍ନ ହୋଇଛି।